ସମିତି ପକ୍ଷରୁ ଅନୁଷ୍ଠିତ ହେଲା ଗୋମାତା ସୁରକ୍ଷା ଓ ସେବା ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର। ଗୋବଂଶକୁ କେବଳ ପଶୁ ବୋଲି ନ ଭାବି ସମାଜ ପ୍ରତି ଏହାର ଉପାଦେୟତାକୁ ଗୁରୁତ୍ୱ ଦେଇ ସଂରକ୍ଷଣ ପାଇଁ ଅତିଥିଙ୍କ ଆହ୍ୱାନ। ଅନୁଷ୍ଠିତ ହେଲା ବାଲେଶ୍ୱର ଦର୍ପଣର 19ତମ ବାର୍ଷିକ ଉତ୍ସବ। ସମୁଚିତ ମାର୍ଗରେ ସତ୍ୟ ସମ୍ବାଦ ପରିବେଷଣ ସର୍ବଦା ଗ୍ରହଣୀୟ ବୋଲି ଅତିଥିଙ୍କ ମତ। ରୋଟାରୀ କ୍ଲବ ପକ୍ଷରୁ ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆସନ୍ତା 27ରେ। ଏହାର ସୁଯୋଗ ନେବାକୁ କ୍ଲବ ପକ୍ଷରୁ ନିବେଦନ। ଯୁବ ସଂଗଠନ ଜଷ୍ଟ ବ୍ରିଥ୍ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ସ୍ୱାସ୍ଥ୍ୟ ଶିବିର। ଅତିଥି କହିଲେ, ସଂଗଠନର ଏହି ଉଦ୍ୟମ ଅନ୍ୟମାନଙ୍କୁ ନିଶ୍ଚିତ ଅନୁପ୍ରାଣିତ କରିବ। ଅନୁଷ୍ଠିତ ହେଲା ଦୈନିକ ଓଡ଼ିଆ ସମ୍ବାଦପତ୍ର ଅପରାହ୍ନର ନବମ ବାର୍ଷିକ ଉତ୍ସବ। ସୁସମାଜ ନିର୍ମାଣରେ ଗଣମାଧ୍ୟମର ଗୁରୁଦାୟିତ୍ୱ ସମ୍ପର୍କରେ ଅତିଥିଙ୍କ ଆଲୋଚନା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସହ ଅନୁବନ୍ଧିତ ଗୋସେବା ସମିତି ପକ୍ଷରୁ ଗୋମାତା ସୁରକ୍ଷା ଓ ସେବା ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ସୋଇପୁର ସ୍ଥିତ ରାଧାକୃଷ୍ଣ ଗୋଶାଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସଞ୍ଚାଳକ ପ୍ରକାଶ କୁମାର ନାୟକ ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅଖିଳ ଭାରତୀୟ ଗୋସେବା ପ୍ରମୁଖ ଅଜିତ କୁମାର ମହାପାତ୍ର ଏଥିରେ ଯୋଗଦେଇ ଭାରତୀୟ ପ୍ରଜାତି ଗୋ ସମ୍ପଦର ସୁରକ୍ଷା ଓ ବିକାଶ ଜନିତ ସମ୍ଭାବ୍ୟ ଅଭିବୃଦ୍ଧି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାଚୀନ ଭାରତରେ 67 ପ୍ରକାର ପ୍ରଜାତିର ଗୋବଂଶ ଥିବାବେଳେ ସମ୍ପ୍ରତି ଏହା ମାତ୍ର 36 ପ୍ରକାର ପ୍ରଜାତିରେ ପହଞ୍ଚିଛି। ସଂରକ୍ଷଣ ଅଭାବରୁ ବିଭିନ୍ନ ପ୍ରଜାତି ଗୋବଂଶ ବିଲୁପ୍ତ ହେବା ଉଦ୍ବେଗର ବିଷୟ ବୋଲି ଶ୍ରୀ ମହାପାତ୍ର କହିଥିଲେ। ଗୋବଂଶର ସଂରକ୍ଷଣକୁ କେବଳ ଆଧ୍ୟାତ୍ମିକତା ସହିତ ଯୋଡ଼ିବା ଅନୁଚିତ, ବରଂ ପ୍ରତିଟି କ୍ଷେତ୍ରରେ ବୈଜ୍ଞାନିକ ପ୍ରାମାଣିକତା ସହିତ ମାନବ ସମାଜର ସୁରକ୍ଷାରେ ଗୋବଂଶର ଅବଦାନ ଅତୁଳନୀୟ ବୋଲି ସେ ପ୍ରକାଶ କରିଥିଲେ। ସମାଜକୁ ଅତ୍ୟନ୍ତ କ୍ଷତି ପହଞ୍ଚାଉଥିବା ରାସାୟନିକ କୀଟନାଶକ ବ୍ୟବହାର ବର୍ଜନ ସହ କୃଷି କ୍ଷେତ୍ରରେ ଜୈବିକ ସାର ପ୍ରୟୋଗ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଭାରତୀୟ ଗୋବଂଶକୁ କେବଳ ପଶୁ ବୋଲି ନ ଭାବି ମାନବ ସମାଜର ରକ୍ଷକ ଭାବେ ଏହାର ସଂରକ୍ଷଣ ପାଇଁ ଶ୍ରୀ ମହାପାତ୍ର ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଚାରି ପ୍ରକାରର ଆଜି ସମାଜ ଭିତରେ ଦୃଶ୍ୟ ଦିଶୁଛି। ଏଭଳିଆ କିଛି ବନ୍ଧୁ ଅଛନ୍ତି ଯେଉଁମାନେ କି ଗୋ ପାଳନ କରୁଛନ୍ତି, କିଛି ବନ୍ଧୁ ଅଛନ୍ତି ସେମାନଙ୍କୁ ରକ୍ଷା କରୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଲୋକ ଛାଡ଼ିକି ପଳେଇ ଆସୁଛନ୍ତି। କୋଉଠି ଜାଗାରେ ଆକ୍ସିଡେଣ୍ଟ ହେଇଗଲା, କିଛି ହେଲା, ତ ତୁରନ୍ତ ସେଠି ଲୋକ ପହଞ୍ଚୁଛନ୍ତି, ତାର ସେବା କରୁଛନ୍ତି। ଏଭଳିଆ ବି ଅଛନ୍ତି। ମାନେ ଆମ ଦେଶ ବାହାରକୁ ବି ଯାଉଥିବା ଗାଈମାନଙ୍କୁ ୟା ଆମ ଦେଶ ଭିତରେ କଟୁଥିବା ଗାଈମାନଙ୍କୁ, ଯେଉଁମାନେ ବିଧର୍ମୀ ଅଛନ୍ତି, ଯେଉଁମାନେ ଗାଈକୁ ପଶୁ ହିସାବରେ ଭାବୁଛନ୍ତି ଆଉ ଗୋମାଂସ ତାଙ୍କର ପ୍ରିୟ, ଆମେ ଯାହାକୁ ପୂଜା କରୁଛେ, ତ ସେମାନଙ୍କ ପାଖରୁ ବଞ୍ଚେଇକି ଆଣୁଛନ୍ତି। ଏଭଳିଆ ଗୋରକ୍ଷକ ଅଛନ୍ତି। ସମସ୍ତ ପ୍ରକାରର ସେବା କରୁଥିବା ଏଭଳିଆ ଗୋ ସେବକ ବି ମିଳୁଛନ୍ତି। ତ ଏଇଭଳିଆ ଚାରି ପାଞ୍ଚ ପ୍ରକାରର ସେବା ଗାଈର କରୁଛନ୍ତି। ମା କାହିଁକି ଆମେ କହୁଛେ? ଆମେ ଯଦି କୌଣସି ଶକ୍ତିକୁ ଜାଗରଣ କରିବା ପାଇଁ ଚାହୁଁଛେ, ଭାବନ୍ତୁ ଯେ ଆମେ ନବରାତ୍ରରେ ଦେବୀ ଦୁର୍ଗା ୟା ଭବାନୀ ୟା ଦେବୀର ଜାଗରଣ କରିବା ପାଇଁ ଆମେ ଚାହୁଁଛେ, ତ ସେଇ ଅନୁସାରେ ବିବିଧ ପ୍ରକାରର ମନ୍ତ୍ରର ଆମେ ସାଧନା କରେ, ସେଇ ମନ୍ତ୍ରରେ ହବନ କରେ, ସେଇ ମନ୍ତ୍ରରେ ଆହୁତି କରେ କିମ୍ବା ଜପ କରେ କିମ୍ବା ମାଳା କରେ। ଇଏ ଯୋଉ ଗାଈ, ଅର୍ଥାତ୍ ଭାରତର ପ୍ରଜାତି ଯାହାକୁ କହୁଛେ ଆମେ, ଦେଶୀ ନସଲ ଯାହାକୁ କହୁଛେ ଆମେ, ଭାରତୀୟ ଗୋବଂଶ ଯାହାକୁ କହୁଛେ ଆମେ। ଗୋବଂଶ କହିଲେ ସେଥିରେ ନନ୍ଦୀ ବି ଆସୁଛନ୍ତି, ଯାହାକୁ ଷଣ୍ଢ କହୁଛେ ଆମେ ଓଡ଼ିଆରେ, ବଳଦ ବି ଆସୁଛନ୍ତି, ଗାଈ ଆସୁଛନ୍ତି। ଏବେ ଇଏ ଗାଈ ଭାରତବର୍ଷ ଭିତରେ 76ରୁ 70ରୁ 76 ପ୍ରକାରର ଦିଶୁଥିଲେ। ଆଜି ମୁସ୍କିଲରେ 36 37 ପ୍ରକାର ଦିଶୁଛନ୍ତି। କେହି କେହି କହୁଛନ୍ତି ଯେ 46 ପ୍ରକାର ପ୍ରଜାତି ଭାରତବର୍ଷ ଭିତରେ ଅଛନ୍ତି।
ରାଧାକୃଷ୍ଣ ଗୋଶାଳାର ପରିଚାଳକ ମିଟୁ ପୋଦ୍ଦାର ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଗୋବଂଶ ପାଳନର ଆଭିମୁଖ୍ୟ ଏବଂ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଗୋସେବା ସମିତିର ଜିଲ୍ଲା ସଂଯୋଜକ ପାର୍ଥ ପ୍ରୀତମ କର ଏଥିରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ପ୍ରସନ୍ନ କୁମାର ପାଢ଼ୀ, ରାଧାକୃଷ୍ଣ ଗୋଶାଳା ପରିଚାଳନା ସମିତିର ଦ୍ୱାରିକା ପ୍ରସାଦ ମୋଟ ପ୍ରମୁଖଙ୍କ ସମେତ ବହୁ କର୍ମକର୍ତ୍ତା ଓ ସଦସ୍ୟ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ବାଲେଶ୍ୱରରେ।
ସ୍ଥାନୀୟ ବୈଦ୍ୟୁତିକ ଗଣମାଧ୍ୟମ ବାଲେଶ୍ୱର ଦର୍ପଣର 19ତମ ବାର୍ଷିକ ଉତ୍ସବ ସହରର ଉଦ୍ୟୋଗ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପୌରପାଳ ଆଲୋକ କୁମାର ସାହୁ, ସମାଜସେବୀ ସୁବାସିନୀ ଜେନା, ବାଲେଶ୍ୱର ଚେମ୍ବର ଅଫ୍ କମର୍ସର ସଭାପତି ହିମାଂଶୁ ଦାସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଦର୍ପଣର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସାମାଜିକ ଦୋଷ ଦୁର୍ବଳତା ଯୋଗୁଁ ସାମ୍ପ୍ରତିକ ସମାଜ ହିଂସାମୁଖୀ ହୋଇ ପଡୁଥିବା ବେଳେ ପ୍ରତ୍ୟେକ କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ସ୍ୱୟଂ ହିଂସାତ୍ମକ ଆଚରଣରୁ ଦୂରେଇ ରହି ଉଚିତ ମାର୍ଗରେ ସମ୍ବାଦ ପରିବେଷଣ କଲେ ତାହା ସର୍ବଦା ଗ୍ରହଣୀୟ ହୋଇଥାଏ ବୋଲି ସେମାନେ କହିଥିଲେ। ଏଭଳି ସ୍ଥିତିରେ ବାଲେଶ୍ୱର ଦର୍ପଣ ଦୀର୍ଘ ଦିନ ଧରି ବାଲେଶ୍ୱରବାସୀଙ୍କ ଆଶା ଏବଂ ଆକାଂକ୍ଷାକୁ ପୂରଣ କରିପାରିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ।
ଯେତେବେଳେ ଗୋଟେ ଗଣମାଧ୍ୟମ, ସିଏ ପ୍ରିଣ୍ଟ ମିଡିଆ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆ ହଉ କି ୱେବ୍ ମିଡିଆ, ଯାହା କିଛି ହଉ, ସିଏ ନିରପେକ୍ଷତା ରହିବା କଥା, ଦୃଢ ସାମ୍ବାଦିକ, ସତ କଥା କହିବା ଦରକାର, ସତ କଥା ପ୍ରକାଶ କରିବା ଦରକାର। ବହୁତ ଗଣମାଧ୍ୟମ ଧୀରେ ଧୀରେ ବାଲେଶ୍ୱରରୁ ଏମିତି କିଛି ମାନେ ବାହାରିଲାଣି ଖବରକାଗଜ, ଯାହା ପଢିଲେ ଲୋକ ଭାବନ୍ତି ସକାଳୁ ସେ ଖବରକାଗଜ ଟିକେ ଦେଖିଦବା, ମନ ଭିତରେ ଟିକେ ଖୁସି ହବା, ଟିକେ ମଜା କରିବା ପାଇଁ ଆଜି କାହା କାହା ନାଁରେ ବାହାରିଛି।
ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ଦର୍ପଣର ପ୍ରତିଷ୍ଠାତା ସାମ୍ବାଦିକ ବ୍ରହ୍ମନାଥ ରଥ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ବ୍ୟୋମନାଥ ରଥ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବାଲେଶ୍ୱର ଦର୍ପଣର 19 ବର୍ଷର ଘୋଷିକା ମଞ୍ଜୁଲତା ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀପିକା ନାୟକ, ଗାୟତ୍ରୀ, ସୁଶ୍ରୀ ବେହେରାଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ରୋଟାରୀ କ୍ଲବର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ବାଲେଶ୍ୱର ଶାଖା ପକ୍ଷରୁ ଆସନ୍ତା 27 ତାରିଖରେ ହେବାକୁ ଥିବା ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ରୋଟାରୀ କ୍ଲବର ସଭାପତି ରୋଟାରିଆନ ଦେବେନ୍ଦ୍ର କୁମାର ଧଳ ଉପସ୍ଥିତ ରହି ଏହି ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନର ବିଭିନ୍ନ ଦିଗ ସମ୍ପର୍କରେ ସୂଚନା ଦେଇଥିଲେ। ଆସନ୍ତା 27 ତାରିଖ ସକାଳ 9ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଏହି ଶିବିର ଚାଲିବ। ବାଲେଶ୍ୱର ସାଂସଦଙ୍କ ସମେତ ମେଡିକାଲ କଲେଜର ଡିନ୍, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଶିବିର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭେଷଜ, ସ୍ତ୍ରୀ ରୋଗ, ଅସ୍ଥିଶଲ୍ୟ, ନାସାଗଳା ଓ ଶିଶୁ ରୋଗ ପ୍ରଭୃତି ବହୁ ବିଭାଗର 10ରୁ ଉର୍ଦ୍ଧ୍ୱ ସୁପର ସ୍ପେଶାଲିଷ୍ଟ ଓ ବରିଷ୍ଠ ବିଶେଷଜ୍ଞ ଏଥିରେ ଯୋଗଦେଇ ରୋଗୀମାନଙ୍କୁ ପରୀକ୍ଷା କରିବେ। ଏକକାଳୀନ ବିଶିଷ୍ଟ ବିଶେଷଜ୍ଞମାନଙ୍କ ଦ୍ୱାରା ରୋଗ ପରୀକ୍ଷା ସହ ଆବଶ୍ୟକ ପରାମର୍ଶ ପାଇଁ ଏହି ଶିବିରର ସୁଯୋଗ ନେବାକୁ ରୋଟାରୀ କ୍ଲବ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
ଆମର ଏ ବର୍ଷ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ ଆମେ 27/2/2018 ମଙ୍ଗଳବାର ମେଗା ହେଲ୍ଥ ଚେକଅପ୍ର ଉଦ୍ଘାଟନ କାର୍ଯ୍ୟକ୍ରମ ହେବ 9ଟା ବେଳେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ଏଥିରେ ବାଲେଶ୍ୱର ମେଡିକାଲ କଲେଜର ଡିନ୍ ଏବଂ ପ୍ରିନ୍ସିପାଲ ତଥା ଅଧ୍ୟକ୍ଷ ଓ ସିଡିଏମ୍ଓ ବାଲେଶ୍ୱର ମଧ୍ୟ ଅତିଥି ଭାବରେ ରହିବେ। ଏଇଟା ପାଖାପାଖି 10ଟି ବିଭାଗର ସୁପର ସ୍ପେଶାଲିଷ୍ଟ କିମ୍ବା ବରିଷ୍ଠ ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ଏଥିରେ ରୋଗୀ ଦେଖିବାରେ କାର୍ଯ୍ୟକ୍ରମରେ ସାହାଯ୍ୟ କରିବେ।
ଅନ୍ୟମାନଙ୍କ ମଧ୍ୟରେ ସୁବ୍ରତ କର, ସୌରଭ ବେହେରା, ପ୍ରଫେସର ଶାନ୍ତନୁ କୁମାର ପାଣି, ଶିବାନନ୍ଦ ଦାସ ମହାପାତ୍ର, ଉଦୟ ରଞ୍ଜନ ଦାସ, ପ୍ରଭାତ ରଞ୍ଜନ ଜେନା, ରାମଚନ୍ଦ୍ର ଓଝା ପ୍ରମୁଖ ରୋଟାରିଆନମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱରର ଅଗ୍ରଣୀ ଯୁବ ସଂଗଠନ ଜଷ୍ଟ ବ୍ରିଥ୍ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ସ୍ୱାସ୍ଥ୍ୟ ସେବା ଶିବିର 25 ତାରିଖ ଦିନ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବିବେକାନନ୍ଦ ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଂଗଠନର ଏଭଳି ମହତ ପ୍ରୟାସ ଅନ୍ୟମାନଙ୍କୁ ବେଶ୍ ଅନୁପ୍ରାଣିତ କରିବ ବୋଲି ସିଡିଏମ୍ଓ ଡକ୍ଟର ଦାସ ମତ ପ୍ରକାଶ କରିଥିଲେ। ପୌରପାଳ ଆଲୋକ କୁମାର ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ରକ୍ତଦାନ ସହିତ ଜନସାଧାରଣଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା ଭଳି ଉଦ୍ୟମ ଉଚ୍ଚ ବିଚାରର ପ୍ରତିଫଳନ ବୋଲି ଶ୍ରୀ ସାହୁ କହିଥିଲେ।
ତେଣୁ ଯେହେତୁ ବର୍ତ୍ତମାନ ରକ୍ତର ଆବଶ୍ୟକତା ବହୁତ ଅଛି, ବିଶେଷ କରି ଏଇ ଖରାଦିନେ ତ ଥାଲାସେମିଆ ପେସେଣ୍ଟ ବହୁତ ରକ୍ତର ଆବଶ୍ୟକ ପଡ଼େ। ତେଣୁ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ, ସେମାନେ ଏଭଳି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ଏଟା ଗୋଟେ ବହୁତ ମହତ୍ କାର୍ଯ୍ୟ। ଆଗରୁ ଲୋକମାନେ ଯେଉଁ ସଚେତନତା ଅଭାବରୁ ରକ୍ତ ଦେଉନଥିଲେ। ଏବେ ବିଭିନ୍ନ ଅନୁଷ୍ଠାନ ତରଫରୁ ସଚେତନତା ସୃଷ୍ଟି କରାଯାଉଛି, ସରକାରଙ୍କ ତରଫରୁ ସଚେତନତା ସୃଷ୍ଟି କରାଯାଉଛି। ତେଣୁ ପ୍ରାୟ ରକ୍ତଦାନ ଶିବିର ବହୁ ଜାଗାରେ ଅନୁଷ୍ଠିତ ହେଉଛି ଏବଂ ସ୍ୱେଚ୍ଛାକୃତ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଯେହେତୁ ରକ୍ତ ଦେଉଛନ୍ତି। ତେଣୁ ଯେଉଁ ବିଭିନ୍ନ ଯେଉଁ ଥାଲାସେମିଆ ପେସେଣ୍ଟ ଅଛି, ବିଭିନ୍ନ ଯେଉଁ ରୋଗ ଅଛି, ସେଥିପାଇଁ ଯେଉଁ ରକ୍ତର ଆବଶ୍ୟକ ଅଛି, ତା ଦ୍ୱାରା ଏଇ ସ୍ୱେଚ୍ଛାସେବୀ ଯେଉଁ ଅନୁଷ୍ଠାନ ମାନେ ସବୁ ଅଛନ୍ତି, ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଇ ତାଙ୍କୁ ରୋଗୀମାନଙ୍କୁ ଦିଆଯାଉଛି। ସେଥିପାଇଁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଗୁଡ଼ା ବହୁତ ମହତ୍ କାର୍ଯ୍ୟ।
ଯୁବ ସଂଗଠକ ସାହିରୁଲ ହକ୍ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଗଠନର କର୍ମକର୍ତ୍ତାଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ସମ୍ପ୍ରତି ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଅଭାବକୁ ପୂରଣ କରିବାରେ ସମର୍ଥ ହୋଇପାରୁଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଜଷ୍ଟ ବ୍ରେଥ୍ ଯେଉଁ ସଂଗଠନ ଆଜି ଆପଣଙ୍କର ବାଲେଶ୍ୱର ଟାଉନ ହଲରେ ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପ, ତା ସହିତ ଆପଣଙ୍କ ଏକ ସ୍ୱାସ୍ଥ୍ୟ ଶିବିର ଏଠାରେ ଆପଣଙ୍କର ଯୁବକମାନଙ୍କ ଦ୍ୱାରା ଯେଉଁ ଆୟୋଜନ ହେଇଛି, ମୁଁ ସେମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏମାନଙ୍କର ଯେଉଁ ପ୍ରୟାସ ରହିଛି ସମାଜ ପାଇଁ, ମୁଁ ଭାବୁଛି ବୋଧେ ୟାଠୁ ବଡ଼ ଜିନିଷ କିଛି ନାହିଁ, କାରଣ ରକ୍ତଦାନ ଏକ ମହତ୍ ଦାନ। ଏହି ଦାନ କରି ଗୋଟେ ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ସେମାନେ ଯେମିତି ଆଗେଇ ଆସିଛନ୍ତି, ଆଗାମୀ ଦିନରେ ବି ସେଇଭଳିଆ ଏଭଳିଆ ପ୍ରୟାସ ଜାରି ରଖନ୍ତୁ। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଲାୟନ୍ସ କ୍ଲବର ଜୋନାଲ ଅଧ୍ୟକ୍ଷା ସଂଘମିତ୍ରା ମହାନ୍ତି ଏହି ଶିବିରରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମୟୂର ଜେନା, ସୌମ୍ୟକାନ୍ତି ତପସ୍ୱୀ, ମହମ୍ମଦ ୱାସିମ, ସୁଶ୍ରୀ ସଙ୍ଗୀତା ଦାସ, ରଞ୍ଜିତା ଦୀକ୍ଷିତ, ସୁସ୍ମିତା ଦାସ, ଅବଦୁଲ ସାଗିର, ଶେଖର ସିଂଘାନିଆ, ସଂଯୁକ୍ତା ଦାସ, ପ୍ରିୟଦର୍ଶନ କବି, ଅନୁଜ ସାହା, ମହମ୍ମଦ ଆଭିକ, ସତୀଶ ସାହୁ, ବଂଶୀଧର ଦଳେଇ ପ୍ରମୁଖ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ସଂଗଠନର ବହୁ ସଦସ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜିଲ୍ଲା ରେଡକ୍ରସ ରକ୍ତ ଭଣ୍ଡାର କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କରିଥିଲେ। ବାଲେଶ୍ୱରରୁ ପ୍ରକାଶିତ ଦୈନିକ ଓଡ଼ିଆ ସମ୍ବାଦପତ୍ର ଅପରାହ୍ନର ନବମ ବାର୍ଷିକ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ସୁବାସିନୀ ଜେନା ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସୁସମାଜ ପ୍ରତିଷ୍ଠାରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଇଞ୍ଜିନିୟର ପ୍ରଶାନ୍ତ ଦତ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ସୁଲଗ୍ନା କଲେଜର ପ୍ରଶାସନିକ ଅଧିକାରୀ ଜଗଦୀଶ ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ସେଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଗଣମାଧ୍ୟମର ଗୁରୁ ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପୌରପାଳ ଆଲୋକ କୁମାର ସାହୁ, ପ୍ରତିଭାଶ୍ରୀ ମୁଖ୍ୟ କବି ପ୍ରଶାନ୍ତ ଦାସ, ସୁଲଗ୍ନା କଲେଜର ନିର୍ଦ୍ଦେଶକ ଘନଶ୍ୟାମ ବିଶ୍ୱାଳ, କବି କୃଷ୍ଣ ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ଅନୁଷ୍ଠାନର ମାସିକ ପତ୍ରିକା ଅର୍ପଣ ଓ ସକାଳର ଅତିଥି ସଂକଳନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଅପରାହ୍ନର ସମ୍ପାଦକ ବଂଶୀଧର ଜେନା ଏଥିରେ ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠାନର ପ୍ରଶାସିକା ଲକ୍ଷ୍ମୀପ୍ରିୟା ଜେନା ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।